ଭାରରେ ବୁଡ଼ିଥିବା ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ବଢ଼ିଲା ଅଡୁଆ। ସେବି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀକୁ 5 ବର୍ଷ ଲାଗି ବ୍ୟାନ୍ କରିଛି। ଏହି ବ୍ୟାନ୍ ଲାଗି ଏଣିକି ଅମ୍ବାନୀଙ୍କ କମ୍ପାନୀ ସିକ୍ୟୁରିଟି ମାର୍କେଟ ବା ନିବେଶ ବଜାରରେ ଆଉ ଯୋଡ଼ି ହୋଇପାରିବେନି। ଏହାସହ ସେବି ଅମ୍ବାନୀଙ୍କ ଉପରେ 25 କୋଟି ଟଙ୍କାର ଜରିମାନା ବି ଲଗାଇଛି। ଅନିଲ ବା ତାଙ୍କ କମ୍ପାନୀ ଏଣିକି କୌଣସି ତାଲିକାଭୁକ୍ତ କମ୍ପାନୀ, ସେବି ସହ ପଞ୍ଜୀକୃତ କୌଣସି ଇଣ୍ଟରମିଡିଏଟାରୀ ନିର୍ଦ୍ଦେଶକ କି କେଏମ୍ପି ରୂପରେ ସାମିଲ ହୋଇପାରିବେନି କି ମ୍ୟାନେଜରିଆଲ ପର୍ସନାଲ ହିସାବରେ ମଧ୍ୟ ସାମିଲ ହୋଇପାରିବେନି ଅନିଲ ଅମ୍ବାନୀ। ଏହା ସମେତ ରିଲାଏନ୍ସ ହୋମ୍ ଫାଇନାନ୍ସକୁ ବି ପ୍ରତିଭୂତି ବଜାରରେ 6 ମାସ ଲାଗି ପ୍ରତିବନ୍ଧକ ଲଗାଇଛି ସେବି। ଆଉ ଏହି ସଂସ୍ଥା ଉପରେ ବି 6 ଲକ୍ଷ ଟଙ୍କାର ଆର୍ଥିକ ଦଣ୍ଡ ଦେଇଛି। ଏ ଖବର ପରେ ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପର ସେୟାରରେ ଖସିଯାଇଥିଲା। ଗ୍ରୁପର ସେୟାର ଶୁକ୍ରବାର ଅପରାହ୍ନ 2ଟା ବେଳକୁ 14% ଖସିସାରିଥିଲା। ସେବି ନିଜର ଅନ୍ତିମ ଆଦେଶରେ କହିଛି କି ଅନିଲ ଅମ୍ବାନୀ କିଛି ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ରିଲାଏନ୍ସ ହୋମ୍ ଫାଇନାନ୍ସରୁ ଟଙ୍କାକୁ ଜାଲିଆତି କରି ହଡ଼ପ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ଏହାକୁ ସହାୟକ କମ୍ପାନୀର ଋଣ ଆକାରରେ ଦର୍ଶାଯାଇଥିଲା। କମ୍ପାନୀର ବୋର୍ଡ ଏମିତି ଢଙ୍ଗରେ ଋଣ ପ୍ରଦାନ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶନାମା ଜାରି କରିଥିଲା ଓ କର୍ପୋରେଟ୍ ଶ୍ରେଣୀକୁ ଦିଆଯାଇଥିବା ଋଣର ନିୟମିତ ସମୀକ୍ଷା ବି କରିଥିଲା। କିନ୍ତୁ କମ୍ପାନୀର ପ୍ରବନ୍ଧକ ଏହି ଆଦେଶକୁ ଅବମାନନା କରିଥିଲେ। ଏଥିରୁ ଜଣାପଡ଼ିଲା ଯେ କାର୍ଯ୍ୟଶୈଳୀରେ ବଡ଼ ଧରଣର ତ୍ରୁଟି ହୋଇଛି, ଯାହାକୁ ଅନିଲ ଅମ୍ବାନୀଙ୍କ ପ୍ରଭାବରେ କିଛି ପ୍ରମୁଖ ଅଧିକାରୀ ଲାଗୁ କରିଥିଲେ ବୋଲି ସେବି କହିଛି। ଆର୍ଏଚ୍ଏଫ୍ଏଲ୍ର ଅଧିକାରୀ ଅମିତ ବାପନାଙ୍କ ଉପରେ 27 କୋଟି, ରବୀନ୍ଦ୍ର ସୁଧାଲକରଙ୍କ ଉପରେ 26 କୋଟି ଓ ପିଙ୍କେଶ ଆର୍ ଶାହାଙ୍କ ଉପରେ 21 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି ସେବି। ବାକି ସଂସ୍ଥା ଯଥା Reliance Uniform Enterprise, Reliance Exchange Next LT, Reliance Commercial Finance Limited, Reliance Clingen Limited, Reliance Business Broadcaster News Holding Limited ଓ Reliance Big Entertainment Private Limited ପ୍ରତ୍ୟେକଙ୍କ ଉପରେ 25 କୋଟିର ଜରିମାନା ଲଗାଇଛି ସେବି। ଅନିଲ ନିଜର ଷଡ଼ଯନ୍ତ୍ରକୁ ସଫଳ କରାଇବାକୁ ଏଡିଏସ୍ ସମୂହର ଅଧ୍ୟକ୍ଷ ଭାବରେ ନିଜ ପଦ ଓ ଆର୍ଏଲ୍ଏଫ୍ଏଲ୍ର ହୋଲ୍ଡିଂ କମ୍ପାନୀରୁ ନିଜର ମହତ୍ତ୍ୱପୂର୍ଣ୍ଣ ସେୟାର ହୋଲ୍ଡିଂର ଦୁରୁପଯୋଗ କରିଥିଲେ। ସେବି ରିଲାଏନ୍ସ ସମେତ ଅନ୍ୟ 24 କମ୍ପାନୀ ଉପରେ ବି ବ୍ୟାନ୍ ଲଗାଇଛି, ଯେଉଁମାନେ କମ୍ପାନୀରୁ ଟଙ୍କା ନେଇ ହେରଫେର କରିଛନ୍ତି। ଏମିତି ଲୋକଙ୍କୁ ଋଣ ଦିଆଯାଉଛି, ଯେଉଁମାନଙ୍କ ପାଖରେ ନା ଅଛି ନିଜର ସମ୍ପତ୍ତି, ନଗଦ ଅର୍ଥରାଶି, ନା ଅଛି ନେଟୱାର୍ଥ କି ରାଜସ୍ୱ। ଏଭଳି କରଜ ଦେବା ପଛରେ ବଡ଼ ଷଡ଼ଯନ୍ତ୍ର ଥିଲା। ଉଦାହରଣ ସ୍ୱରୂପ 2018ରେ ଆର୍ଏଚ୍ଏଫ୍ଏଲ୍ର ସେୟାର ମୂଲ୍ୟ ପ୍ରାୟ 59 ଟଙ୍କା 60 ପଇସା ଥିଲା। ମାର୍ଚ୍ଚ 2020 ଯାଏ ଯେତେବେଳେ ଧୋକାଧାରୀର ସୀମା ସ୍ପଷ୍ଟ ହୋଇଗଲା ଆଉ କମ୍ପାନୀର ସଂସାଧନ ସରିଗଲା, ସେୟାରର ମୂଲ୍ୟ ହ୍ରାସ ପାଇ କେବଳ 75 ପଇସା ହୋଇଗଲା। ଏବେ ବି 9 ଲକ୍ଷରୁ ଅଧିକ ଲୋକ ଆର୍ଏଫ୍ଏଚ୍ଏଲ୍ରେ ନିବେଶ କରିଛନ୍ତି। ସେୟାର ମୂଲ୍ୟ ହ୍ରାସରୁ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଆର୍ଏଲ୍ଏଫ୍ଏଲ୍ରୁ ଟଙ୍କା କାଢ଼ିବାକୁ ପ୍ରମୁଖ ମ୍ୟାନେଜମେଣ୍ଟ ସହ ମିଶି ଚକ୍ରାନ୍ତ କରିଥିଲେ ଅନିଲ। ଆଉ ଏବେ ସେବିର ବଡ଼ ଆକ୍ସନ ପରେ କରଜରେ ବୁଡ଼ିଥିବା ଅନିଲଙ୍କ ଅଡୁଆ ଅଧିକ ବଢ଼ିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।